ବିଜେଡିରେ ଯୋଗଦେଲେ ସଂତୃପ୍ତ ମିଶ୍ର। ପୂର୍ବରୁ ସଂତୃପ୍ତ ମିଶ୍ର ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ଭାବେ କାର୍ଯ୍ୟରତ ଥିଲେ। ଗତ ଡିସେମ୍ବରରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଆଜି ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ତେବେ ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ ସେ ରାଜ୍ୟସଭା ଯାଇପାରନ୍ତି ବୋଲି କୁହାଯାଉଛି। ତେବେ ଓଡ଼ିଶାରୁ ତିନୋଟି ରାଜ୍ୟସଭା ଆସନ ଖାଲି ହୋଇଛି ଓ ଏହାର ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆଜି ନବୀନ ନିବାସରେ ସଂତୃପ୍ତ ମିଶ୍ର ବିଜେଡିରେ ଯୋଗ ଦେଇଥିବା ବେଳେ ଦଳରେ ଯୋଗଦେବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର। ଆଜି ମୋ ଜୀବନର ବଡ଼ ମହତ୍ୱପୂର୍ଣ୍ଣ ଦିବସ। କାହିଁକି ନା ମୋତେ ଆଜି ବହୁତ ବଡ଼ ସୁଯୋଗ ମିଳିଛି ଯେ ମୋର ଜନ୍ମସ୍ଥାନ ଓଡ଼ିଶାକୁ ଫେରି ଏ ପ୍ରଦେଶର ସେବା କରିବା ପାଇଁ ଏବଂ ଏ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାହା ମଧ୍ୟ ମିଳିଛି ବିଜୁ ଜନତା ଦଳ ଜରିଆରେ, ଯିଏ ମୁଁ ଜାଣିବାରେ ଭାରତବର୍ଷର ସବୁଠୁ ପ୍ରଗତିଶୀଳ ରାଜନୈତିକ ଦଳ।
ସାର୍, ଟିକେ ସାମ୍ନାକୁ
ମୁଁ ଗାଁ ମୋର ହେଉଛି ବୀରପ୍ରତାପପୁର, ପୁରୀ ପାଖରେ, ଚନ୍ଦନପୁର ପାଖରେ। ମୁଁ ପଢ଼ିଲି, ବଡ଼ ହେଲି କଟକରେ, ବୋର୍ଡ ସ୍କୁଲରେ, ରେଭେନ୍ସା କଲେଜରେ, ଭୁବନେଶ୍ୱରରେ ରହିଲି। ଓଡ଼ିଶାରୁ ବହୁତ ବର୍ଷ ବାହାରେ ରହିଗଲି, କିନ୍ତୁ ଓଡ଼ିଶାର ଗୋଟିଏ ଭାଗ ମୋ ଭିତରେ ସବୁବେଳେ ଥିଲା। ମନରେ ଇଏ ସବୁବେଳେ ଥିଲା ଯେ ମୁଁ ଓଡ଼ିଶାକୁ ଫେରିଆସି, ଏତେ ବର୍ଷ ଉଦ୍ୟୋଗରେ, ବ୍ୟବସାୟରେ ବାହାରେ କାମ କଲା ପରେ ଓଡ଼ିଶାରେ ଫେରିଆସି ଓଡ଼ିଶା ପାଇଁ କିଛି କାମ କରିବି, ଆମ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଶାରେ କିଛି କରିବି। ଏବଂ ମୁଁ ଦେଖିଲି ଯେ ମୁଖ୍ୟମନ୍ତ୍ରୀ ମାନନୀୟ ଆମର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇଛନ୍ତି, ବିଜୁ ଜନତା ଦଳ ଏବଂ ଶାସନକୁ ଯେଭଳି ମୌଳିକତାର ଆଧାରରେ 25 ବର୍ଷ କାଳ ଚଲେଇଛନ୍ତି ଏବଂ ଯେଉଁ ଆଧ୍ୟାତ୍ମିକ ଭାବ ଆଣିଛନ୍ତି, ଯେଉଁ ପରିକ୍ରମା ଉଦ୍ଘାଟନ ଆପଣମାନେ ଦେଖିଲେ, ସମଲେଶ୍ୱରୀ ମାଙ୍କ ମନ୍ଦିରରେ ଦେଖିଲେ, ଲିଙ୍ଗରାଜ କ୍ଷେତ୍ରରେ ଦେଖିଲେ, ଏସବୁ ଦେଖିବା ପରେ ମୁଁ ବହୁତ ପ୍ରେରଣା ପାଇଲି ଯେ ମୁଁ ଆସି କିଛି କରିବି ଓଡ଼ିଶାରେ, ଯଦ୍ୱାରା ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏବଂ ଅନ୍ୟ ନେତୃବୃନ୍ଦ ଏବଂ ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ହାତକୁ ମୁଁ ଟାଣ କରିବି, ତାକି ଓଡ଼ିଶାକୁ 2036 ଯେତେବେଳେ ଆମେ ଗୋଟେ ବର୍ଷ 100 ବର୍ଷ ପୂରଣ କରିବା ଓଡ଼ିଶା ପାଇଁ, ଆହୁରି କେମିତି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା। ଆପଣମାନେ ଦେଖିଛନ୍ତି ବିଗତ 25 ବର୍ଷରେ ଏ ଅଦ୍ଭୁତ ଯେ କୌଣସି ମୁଖ୍ୟମନ୍ତ୍ରୀକୁ ଏତେ ଲୋକପ୍ରିୟ ହେବେ ଯେ ତାଙ୍କୁ ଲୋକମାନେ ବାରମ୍ବାର ଜିତେଇବେ ଏବଂ ତାଙ୍କର ଯେଉଁ ବିଚାରଧାରା ଅଛି ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ତାର ପ୍ରେରଣାରେ ମୁଁ ଆସି ଜଏନ୍ କରିଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେତେ ସିନିୟର ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ କରୁଛି। ମୁଁ ଆଶା କରୁଛି ଯେ ସମସ୍ତଙ୍କ ଶୁଭେଚ୍ଛା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଯେତେ ଭଲ ସେବା କରିପାରିବି ଓଡ଼ିଶା ପାଇଁ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍, ଟିକେ ବୁଲିଯିବେ। ସାର୍, ଟିକେ ବୁଲିଯିବେ। ସାର୍, ଟିକେ ବୁଲିଯିବେ।
3 ମିନିଟ୍ ତଳେ ଦଳରେ ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଏବଂ ଆଶୀର୍ବାଦରେ ଜଏନ୍ କରିଛି।
ସାର୍, ଏପଟକୁ ଟିକେ।
ଯାହା କାମ ଦିଆଯିବ, ଯେଭଳି ମୁଁ 28 ବର୍ଷ ଉଦ୍ୟୋଗରେ କାମ କରିଛି, 28 ବର୍ଷ ଉଦ୍ୟୋଗରେ କାମ ହେଲା, ଯାହା କାମ ଦିଆଯିବ ତାକୁ ଡିସିପ୍ଲିନ ଭାବରେ କରିବାର ଅଛି ଏବଂ ମୁଁ ତାହା କରିବି। ମୁଁ ଜାଣିନି କୋଉ କାମ ଦିଆଯିବ, ଯେତେବେଳେ କାମ ଦେବେ ସେତେବେଳେ।
କିନ୍ତୁ ସାର୍, ଚର୍ଚ୍ଚା ହଉଛି, ସାର୍, ଚର୍ଚ୍ଚା,